ପାଠପଢ଼ା ପାଇଁ ଭରା ନଦୀରେ ବାଜି ଲାଗିଛି ଜୀବନ। ବିପଦପୂର୍ଣ୍ଣ ଭାବେ ସମାକୋଇ ନଦୀ ପାର ହେଉଛନ୍ତି ତେଲକୋଇ ତାଳପଦା ପଞ୍ଚାୟତବାସୀ। ସ୍କୁଲରେ ପରୀକ୍ଷା ଚାଲିଥିବାରୁ ବାଧ୍ୟ ହୋଇ ନଦୀ ପାର ହେଉଛନ୍ତି ପିଲା। ନଦୀରେ ପୋଲ ନିର୍ମାଣ ପାଇଁ ଦାବି। ରାଉରକେଲାରେ ଟ୍ରେନ୍ ଧକ୍କାରେ ଗଲା ଦୁଇ ଭାଇଙ୍କ ଜୀବନ। ବୀରମିତ୍ରପୁର ପାସେଞ୍ଜର ଟ୍ରେନ୍ ଧକ୍କାରେ ମୃତ ହୋଇଥିବା ସୂଚନା। ମୃତ ଦୁଇ ଭାଇ ହରିପୁର ବସ୍ତିର। ବାସନ୍ତୀ କଲୋନୀ ନିକଟରେ ଟ୍ରେନ୍ ଟ୍ରାକ୍ ପାରି ହେଉଥିବା ସମୟରେ ଧକ୍କା ଦେଇଥିଲା ଟ୍ରେନ୍। ଢେଙ୍କାନାଳ ଭୁବନ ବନାଞ୍ଚଳରେ ଦନ୍ତା ଆତଙ୍କ। ସହର ଏବଂ ଆଖପାଖ ଜନବସତିରେ ବୁଲୁଛି ହାତୀ। ବନ ବିଭାଗ ପକ୍ଷରୁ ଘଉଡ଼ାଇବାକୁ ଉଦ୍ୟମ। ସ୍ଥାନୀୟ ଅଞ୍ଚଳରେ ଥିବା ମା ଦୁର୍ଗାଙ୍କ ମନ୍ଦିର ଆଗରେ ଛିଡ଼ା ହୋଇ ମାଙ୍କୁ ଦନ୍ତା ସମ୍ମାନ ଜଣାଉଥିବାର ଚର୍ଚ୍ଚା। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ସ୍ୱତନ୍ତ୍ର ଷୋଡ଼ଶ ଉପଚାର ନୀତିରେ ହେଉଛି ପୂଜାର୍ଚ୍ଚନା। ଚଣ୍ଡୀପାଠ ଏବଂ ଗୀତ ଗୋବିନ୍ଦ ପାଠରେ କମ୍ପୁଛି ପରିବେଶ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ 10ଟି ବେଶରେ ଦର୍ଶନ ଦିଅନ୍ତି।